ବିଜେଡି ନେତା ପ୍ରଦୀପ ମାଝୀଙ୍କ ବିରୋଧରେ ଥାନାରେ ଏତଲା। ହତ୍ୟା ଧମକ ଅଭିଯୋଗରେ ନବରଙ୍ଗପୁରରେ ଥାନାରେ ମାମଲା ରହିଛି ଏବଂ ଏତଲା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ ରବିନ୍ଦ୍ର ପାଲାକା। ଜିଲ୍ଲାପାଳଙ୍କ ସମ୍ମୁଖରେ ଡିଡବ୍ଲ୍ୟୁଓଙ୍କୁ ଗୁଳି କରିବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ପ୍ରେସର କୁକର ଫାଟି ଜଣେ ଛାତ୍ର ଆହତ ହୋଇଥିଲେ। ଛାତ୍ରଙ୍କୁ ଉଦ୍ଧାର କରି ଜିଲ୍ଲାପାଳଙ୍କୁ ହସ୍ତାନ୍ତର ବେଳେ ଦେଇଥିଲେ ଧମକ। ନଭେମ୍ବର 20 ତାରିଖରେ ପ୍ରେସର କୁକର ଫାଟି କୋଷାଗୁଗୁମୁଡ଼ା ଯେଉଁ ବ୍ଲକ ରହିଛି, ସେ ସ୍କୁଲର ଛାତ୍ର ଧନେଶ୍ୱର ଭତ୍ରା ଆହତ ହୋଇଥିଲେ। ଘଟଣାରେ 28 ତାରିଖ ରାତିରେ ଆହତ ଛାତ୍ରଙ୍କୁ ହଷ୍ଟେଲ ପରିସରରୁ ଆଣି ଉନ୍ନତ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ହସ୍ତାନ୍ତର ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ ରବିନ୍ଦ୍ର ପାଇକାଙ୍କୁ ଫାୟାରିଂ କରିଦେବି ବୋଲି ପ୍ରଦୀପ ମାଝୀ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏଥିସହ ବିଭିନ୍ନ ସମୟରେ ପ୍ରଦୀପ ମାଝୀ ତାଙ୍କ ବିରୋଧରେ ମିଥ୍ୟା ଦୁର୍ନୀତିର ଅଭିଯୋଗ ଆଣି ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ହଇରାଣ କରୁଥିବା ଏତଲାରେ ଦର୍ଶାଯାଇଛି ଏବଂ ନବରଙ୍ଗପୁର ଥାନାରେ କେସ୍ ନମ୍ବର 478ରେ ମାମଲା ରୁଜୁ ହୋଇଛି। ଭାରତୀୟ ନ୍ୟାୟ ସଂହିତାର ଧାରା 162, 202, 351(3)ରେ ମାମଲା ରୁଜୁ ହୋଇଛି।
ଉତ୍କ୍ଷିପ୍ତ ହେଇକି ହଠାତ୍ ପ୍ରୋଭୋକେସନରେ ମୁଁ କିଛି କହିନାହିଁ, କିନ୍ତୁ ମୋତେ ସେ ଗୁଳି କରି ମାରିଦେବା ପାଇଁ ଧମକ ଦେଇଥିଲେ। ତା ସହିତ ମୋତେ ଅପମାନ ବି କରିଥିଲେ ଆଉ ମୋର ଜାତି ଉପରେ ବି ସେ ପ୍ରଶ୍ନ ପଚାରିଥିଲେ, ତମେ ଆଦିବାସୀ କି ନାହିଁ ଏଭଳି। ତା ସହିତ ପୂର୍ବରୁ ବି ବହୁତ ବାର ସେ ମୋତେ ହାରାସ କରିଛନ୍ତି ବା ବିଭିନ୍ନ ପ୍ରକାର ଆଲିଗେସନ୍ସ କରିଛନ୍ତି। ଆଉ ଯେଉଁ ଭିଡ଼ିଓସଟା ହେଇଥିଲା ସେଠି ସେ ସାର୍କୁଲେଟ୍ ବି କରିଛନ୍ତି, ଯେଉଁଟାକି ମୋର ଡିଗ୍ନିଟିକୁ ଟାର୍ନିସ୍ କରିବା ପାଇଁ, ଯାହାଫଳରେ ମୁଁ ଆଜି ଆସିଛି ଏଠି ଏଫଆଇଆର୍ ଦେବା ପାଇଁ।
ତାଙ୍କର ରିପୋର୍ଟକୁ ବେସ୍ କରିକିରି ଆମେ ଗୋଟେ 478/25 under section 126 clause 2, 221 ଆଉ 351 clause 3 ବିଏନ୍ଏସ୍ରେ କେସ୍ କରିଛୁ ଆଉ ରେଜିଷ୍ଟ୍ରେସନ କରିକି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନରେ ଯାହା ଆସିବ ଆଜ୍ ପର୍ ଲ ଆକ୍ସନ୍।
ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ମହେଶ୍ୱର ବେହେରା ଯୋଡ଼ି ହୋଇଛନ୍ତି। ମହେଶ୍ୱର, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଯଦି ଦେଖିବା ଆମେ ଗତ 20 ନଭେମ୍ବରରେ କୁକୁଡ଼ି ସାମଲା ହାଇସ୍କୁଲ, କସାଙ୍ଗୁଡ଼ାର କୁକୁଡ଼ି ସାମଲା ହାଇସ୍କୁଲର ହଷ୍ଟେଲରେ ଗୋଟେ ଛାତ୍ରକୁ ପ୍ରେସର କୁକର ଫାଟି ମୁହଁରେ ଡାଲି ପାଣି ପଡିଥିଲା ଏବଂ ତା ମୁହଁ ପଡିଯାଇଥିଲା। ତାପରେ ତାକୁ ଗୋଟେ ଘରୋଇ ମେଡିକାଲ, କୋରାପୁଟ ଜିଲ୍ଲାର କୋଟପାଡ଼ର ଗୋଟେ ଘରୋଇ ମେଡିକାଲରେ ଚିକିତ୍ସା କରିଥିଲେ ଏବଂ ତାକୁ ଆଣିକିନା ହଷ୍ଟେଲରେ ରଖିଥିଲେ। ତାକୁ ପ୍ରଦୀପ ମାଝୀ ରାତି ଅଧିଆ ଉଦ୍ଧାର କରିଥିଲେ। ଏହି ଘଟଣା ପରେ ରାଜନୀତି ସ୍ତରରେ ଦେଖାଯାଉ କିମ୍ବା ପ୍ରଶାସନିକ ସ୍ତରରେ ବ୍ୟାପକ ଦେଖାଦେଇଛି, ତତ୍ପରତା ଦେଖାଯାଇଛି ଏବଂ ପ୍ରଶାସନିକ ସ୍ତରରୁ ଏକ ପ୍ରେସ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛନ୍ତି ଯେ ସେ ପ୍ରେସର କୁକର ଫାଟି ନଥିଲା, ଯେହେତୁ ଆଦିବାସୀ ଛୁଆ ନିଆଁରେ ଶିଖେଉଥିଲା, ସେ ନିଆଁ ଘାସରେ ତା ମୁହଁ ପଡିଥିଲା ବୋଲିକିନା ଗୋଟେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ଏହା ଇତିମଧ୍ୟରେ ଯେତେବେଳେ ପ୍ରଦୀପ ମାଝୀ ଜିଲ୍ଲାପାଳଙ୍କୁ ନେଇକିନା ପିଲାଟିକୁ ହସ୍ତାନ୍ତର କରିଥିଲେ, ସେଇ ସମୟରେ କିଛି ଅପଶବ୍ଦ ବ୍ୟବହାର କରିଥିଲେ।
ମହେଶ୍ୱର, ସେଦିନ ସେ ଭିଡ଼ିଓ ମଧ୍ୟ ଆମେ ଦେଖିଥିଲୁ କି ସ୍କୁଲରେ ସେ ଛୁଆ ଯେତେବେଳେ ଆହତ ହୋଇଥିଲା, ତାପରେ ଅନେକ ଦିନ ପର୍ଯ୍ୟନ୍ତ ସ୍କୁଲରେ ତାକୁ ମଧ୍ୟ ବନ୍ଦୀ କରି ରଖାଯାଇଥିବା କଥା ଯାହାକି କହିଥିଲେ ପ୍ରଦୀପ ମାଝୀ, ଏବଂ ତାପରେ ତାଙ୍କୁ ସେ ଜାଗାରୁ ନେଇକି ଛୁଆକୁ ସେ ଜିଲ୍ଲାପାଳଙ୍କ ପାଖରେ ରଖିଥିଲେ ଏବଂ ସେଇ ଜାଗାରେ ଧମକ ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ।
ହଁ, ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଯେତେବେଳେ ପିଲାଟିକୁ ହସ୍ତାନ୍ତର କରିବାକୁ ନେଇଥିଲେ, ସେଇ ସମୟରେ ସେ ଡିଡବ୍ଲ୍ୟୁଙ୍କୁ ଧମକ ଦେଇଥିଲେ ଯେ ଫାୟାରିଂ କରିଦେବି, ସେଇ ଶବ୍ଦଟା ବ୍ୟବହାର କରିଥିଲେ ଏବଂ ତାଙ୍କୁ ତମ ଜାତି କଣ ମଧ୍ୟ ପଚାରିଥିଲେ। ଏହାକୁ ନେଇକିନା ଗତକାଲି ଡିଡବ୍ଲ୍ୟୁ ଯେ ପାଲକା ରବୀନ୍ଦ୍ର ଅଛନ୍ତି ନବରଙ୍ଗପୁର ଜିଲ୍ଲାରେ, ସିଏ ନବରଙ୍ଗପୁର ଟାଉନ ଥାନାରେ ଏକ ଏତଲା ଦେଇଛନ୍ତି ଏବଂ ଏତଲାକୁ ମଧ୍ୟ ଟାଉନ ଥାନା ପକ୍ଷରୁ ଗ୍ରହଣ କରାଯାଇ କେସ୍ ମଧ୍ୟ ନବରଙ୍ଗପୁର ଥାନାରେ ରେଜିଷ୍ଟ୍ରି କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ବିଭିନ୍ନ ଦଫା ମଧ୍ୟ, ଯଦି ଭାରତୀୟ ବିଏନଏସ୍ କଥା କହିବା ତାହେଲେ 160/2, 121 ଏବଂ 351 ଭଳି ମାମଲା ମଧ୍ୟ ରୁଜୁ ହେଇଛି ଏବଂ ପ୍ରଦୀପ ମାଝୀଙ୍କ ବିରୁଦ୍ଧରେ ତଦନ୍ତ କରାଯିବ ବୋଲି ମଧ୍ୟ ଯିଏକି କାର୍ଯ୍ୟରତ ଏସଡିପିଓ ଅଛନ୍ତି କୃଷ୍ଣଚନ୍ଦ୍ର ଭତ୍ରା ମଧ୍ୟ ପ୍ରକାଶ କରିଛନ୍ତି ଯେ ପ୍ରଦୀପ ମାଝୀଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ କରାଯିବ ଏବଂ ଏହି ମାମଲାଟା ବିଧିବଦ୍ଧ ଭାବରେ ବର୍ତ୍ତମାନ ରୁଜୁ ହେଇଛି। ତ ଆଗକୁ ପ୍ରଦୀପ ମାଝୀଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ଏ ସମ୍ପର୍କରେ ଆମେ ଯେତେବେଳେ ପ୍ରଦୀପ ମାଝୀ ସହିତ ଯୋଗାଯୋଗ କରିଥିଲୁ, ସେ ବର୍ତ୍ତମାନ ବାହାରେ ଅଛନ୍ତି। ନବରଙ୍ଗପୁର ଆସିବା ପରେ ଏହା ପରେ କଣ ସେ ନିଷ୍ପତ୍ତି ନେବେ ସେ ଜଣେଇବେ ବୋଲି ପ୍ରକାଶ କରିଛନ୍ତି। ତ ଯଦି
ୟା ଉପରେ ମଧ୍ୟ ପ୍ରଦୀପ ମାଝୀ ପ୍ରତିକ୍ରିୟା ରଖିନାହାନ୍ତି। ତ ବିଜେଡି ନେତା ପ୍ରଦୀପ ମାଝୀଙ୍କ ବିରୋଧରେ ଥାନାରେ ଏତଲା ହୋଇଛି ଏବଂ ହତ୍ୟା ଧମକ ଅଭିଯୋଗରେ ନବରଙ୍ଗପୁର ଥାନାରେ ମାମଲା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କ ସବିଶେଷ ସୂଚନା ପାଇଁ।